ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କହିଥିଲି ମୋର ମିନି ବ୍ଲଗ୍ରେ କି ମୁଁ ଖାଇସାରି କୁଆଡ଼େ ଗୋଟେ ବୁଲିବାକୁ ଯାଉଛି। ତ ମୁଁ ଭୁବନେଶ୍ୱରର ଶିଶିର ସରସ ପଡ଼ିଥିଲା, ରାମ ମନ୍ଦିର ପଛପଟରେ, ଯେଉଁଠି ଏକାମ୍ର ହାଟ ପାଖରେ ପଡ଼ିଥିଲା, ସେଇଠି ଆମେ ଖାଇସାରିକି ବୁଲିବାକୁ ଯାଇଥିଲୁ। ତ ଟିକେ ଦିନ ଥିଲା, ଆମେ 3ଟା ଖଣ୍ଡ ବେଳକୁ ବୁଲିବାକୁ ଯାଇଥିଲୁ, କାହିଁକିନା ସନ୍ଧ୍ୟାବେଳେ ଏଇସବୁ ମେଳା ଗୁଡ଼ିକରେ ବହୁତ ହି ଭିଡ଼ ହେଉଛି। ଯେମିତି ଫ୍ଲାୱାର ଶୋରେ ବହୁତ ଭିଡ଼ ହେଇଥିଲା, ଏଠି ମଧ୍ୟ ବହୁତ ଭିଡ଼ ହେଇଥିଲା। ତ ଆମେ ଖାଇ ପିଇ ସାରି ତାପରେ ଏଇଠିକି ଚାଲି ଆସିଥିଲୁ। ତ ଏଠି କ'ଣ କ'ଣ ସବୁ ପଡ଼ିଛି ଦେଖି ଚାଲନ୍ତୁ। ଏଠି କପ୍ ସବୁ ଥୁଆ ହେଇଥିଲା, ସବୁ କପ୍ ଆଉ ସବୁ କ୍ରକେରୀ ୟୁନିଟ୍ ଗୁଡ଼ାକ, ସବୁ ସଜେଇବା ପାଇଁ ଜିନିଷ, କ୍ରକେରୀ ଜିନିଷ। ଏଠି ତ ଶାଢ଼ୀ ଆଉ ଡ୍ରେସ୍ର ସମ୍ବଲପୁରୀ ଆଇଟମ୍ ସବୁ ସମ୍ଭାର। ତ ରାଜ୍ୟର ମାନେ ବହୁତ ସ୍ଥାନରୁ ସବୁ ଲୋକମାନେ ଆସିଥିଲେ, ସବୁ ଜିଲ୍ଲା ଗୁଡ଼ିକରୁ। ଏଠି ଶିଶିର ସରସରେ ହସ୍ତଶିଳ୍ପ ଆଉ SHG group ମାନଙ୍କର ସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଥାଏ। ତ ସେଠୁ ସବୁ ଲୋକମାନେ, ଏଠି ଦେଖନ୍ତୁ କାଶ୍ମୀରୀ ମାନେ ଜିନିଷ ଗୁଡ଼ାକ। ଏପଟରେ ହେଉଛି ସ୍ୱେଟର ଆଉ ଏପଟରେ ମାଳି ସବୁ ପଡ଼ିଥିଲା ଆଉ ଇୟରିଂ। ଏଠି ଦେଖନ୍ତୁ, ଘରେ ସବୁ ଫୁଲ ସଜେଇବା ପାଇଁ ଫ୍ଲାୱାର ଭେସ୍ ଆଉ ଭେରାଇଟି କଲରଫୁଲ୍ ଫ୍ଲାୱାର ଗୁଡ଼ିକ ଏପଟରେ ସବୁ ଥିଲା। ତ ଏପଟରେ ଦେଖନ୍ତୁ, ସବୁ ଆୟୁର୍ବେଦିକର ଜଡ଼ିବୁଟି ଆଉ ଅଏଲ୍ ସବୁ ବିକ୍ରି କରୁଛନ୍ତି ଏ ଭଉଣୀ। ତ ଆମେ ଏଠି ବୁଝୁଥିଲୁ କ'ଣ ପାଇଁ ଏଇଟା ୟୁଜ୍ ହୁଏ। ତାପରେ ଏପଟରେ କି ଚେନ୍ ସବୁ ଦେଖୁଛୁ ଟିକେ। ତାପରେ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଘର ସଜେଇବା ପାଇଁ। ଲାଇଟ୍ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଗୁଡ଼ା ଘର ସଜେଇଲେ ବହୁତ ହି ବଢ଼ିଆ ଦେଖାଯିବ। ତ ଆମେ ହେଉଛି ତାପରେ ଲାଇଟ୍ସଟା ଟିକେ ବୁଝୁଥିଲୁ। ତାପରେ ଆସିଲୁ ଏଇଠି ସବୁ ଡ୍ରେସ୍ ସେକ୍ସନ୍, ଚାଦର, ଶାଲ, ଶାଢ଼ୀ, ଡ୍ରେସ୍ ପିସ୍ ଗୁଡ଼ା। ଏପଟେ ହେଉଛି ସବୁ ପିତ୍ତଳର ଆଉ ତାରକସି ଟାଇପ୍ର କାମ ହେଇଥିଲା, ମାନେ ଏଠି ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା। ତାପରେ ଏପଟେ ସମ୍ବଲପୁରୀ ଡ୍ରେସ୍ ସବୁ ବିକ୍ରି ହେଉଥିଲା। ଏପଟେ ଦେଖନ୍ତୁ, ହଳଦୀ ଗୁଣ୍ଡ ସବୁ, ସୋରିଷ, ସବୁ ପ୍ରକାର ଯେତିକି ସବୁ ହାତ ତିଆରି ଜିନିଷ ଥିଲା SHG group ମାନଙ୍କର। ଏପଟରେ ହେଉଛି ଚିପ୍ସ ଗୁଡ଼ା, ଯେଉଁଟାକି ହାତରେ ସେମାନେ ବନେଇଥିଲେ। ଏପଟେ ଦେଖନ୍ତୁ, ବାଉଁଶ କାଠିରେ ସବୁ ବନା ହେଇଥିଲା ପେଣ୍ଟିଙ୍ଗସ୍ ଗୁଡ଼ା, ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଏପଟେ ସବୁ ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି 5000 ଟଙ୍କାରୁ ତା ପ୍ରାଇସ୍ ସବୁ ଷ୍ଟାର୍ଟ ଥିଲା ପାଟ ଗୁଡ଼ାକର। ଆଉ କଟନ୍ ଶାଢ଼ୀ ସବୁ ଅଲଗା ଅଲଗା ଦାମ ଥିଲା, ପାଟର ଡିଜାଇନ୍ ନେଇକି ସବୁ ତାର ସବୁ ଦାମ ଥିଲା। ଆଉ ଅନାରକଲି କୁର୍ତ୍ତୀ ଗୁଡ଼ାକ ବି 1500, 2000 ଏଇଭଳିଆ ଷ୍ଟାର୍ଟିଂ ପ୍ରାଇସ୍ ଥିଲା। ତାପରେ ଏପଟେ ସବୁ କାର୍ପେଟ୍ ସବୁ ପକେଇଛନ୍ତି ବିକ୍ରି। ତାପରେ ଆମେ ସବୁ ଷ୍ଟଲ୍ ତ ବହୁତ ସାରା ପଡ଼ିଥିଲା, ଆମେ ସବୁ ଷ୍ଟଲ୍ ତଥାପି ବୁଲି ପାରିଲୁନୁ, ବହୁତ ସାରା ଆଉ ରିପିଟେଡ଼ଲି ଷ୍ଟଲ୍ ଗୁଡ଼ାକ ସବୁ ଥିଲା। ଏଠି ଦେଖନ୍ତୁ, ଏଠି ଟେରାକୋଟାର ଜିନିଷ ମାଟିରେ ବହୁତ ହି ସୁନ୍ଦର ସୁନ୍ଦର ୟୁନିକ୍ ଜିନିଷ ଥିଲା। ତ ଏଗୁଡ଼ାକର ପ୍ରାଇସ୍ 250, 300 ଏମିତି ସବୁ ଥିଲା। ବହୁତ ହି ବଢ଼ିଆ ଥିଲା ଏଗୁଡ଼ା। ଏଇଟା ସବୁ ପିତ୍ତଳର ଠାକୁରଙ୍କର ସବୁ ଜିନିଷ ଗୁଡ଼ା ଥିଲା। ଏଠି ସବୁ ବି ସେଇ ଡେକୋରେସନ୍ ପାଇଁ ଫ୍ଲାୱାର ଗୁଡ଼ା, ଭେସ୍ ଆଉ ଆର୍ଟିଫିସିଆଲ ଫ୍ଲାୱାର। ଏପଟେ ସବୁ ଘରେ ଟଙ୍ଗେଇବା ପାଇଁ ଜିନିଷ ଥିଲା। ତ ଏପଟେ କ'ଣ ୟା ଭିତରେ ମୁଁ ତ ଯାଇନି, କିନ୍ତୁ ଏ ଆଗ ଦେଇ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତାପରେ ଆମେ ସେତେବେଳକୁ ଭୋକ ଲାଗିଯାଇଥିଲା, ତ ଆମେ ଯାଉଛୁ ଫୁଡ଼୍ ଷ୍ଟଲ୍ ଆଡ଼କୁ। ତ ବାଟରେ ଏଇଟା ଗୋଟେ ପଟ୍ଟଚିତ୍ରର ଦୋକାନ ଆସିଲା, ଯେଉଁଠିକି ଶାଢ଼ୀ, ପର୍ସ ସବୁ ପଟ୍ଟଚିତ୍ର ପ୍ରିଣ୍ଟ ହେଇଥିଲା। ବହୁତ ହି ସୁନ୍ଦର ଥିଲା, ୟୁନିକ୍ ଥିଲା। ଏମାନଙ୍କର ପ୍ରାଇସ୍ ଥିଲା ଏମିତି 800, 900ରୁ ଷ୍ଟାର୍ଟ ହେଇକି ବହୁତ ମାନେ ଡିଜାଇନ୍ ଆଉ ୱାର୍କ ନେଇକି ୟାର ସବୁ ରେଟ୍ ଥିଲା। ବହୁତ ହି ସୁନ୍ଦର ହେଇଥିଲା ଏଗୁଡ଼ା। ପଟ୍ଟଚିତ୍ର ତ ଏବେ ଟ୍ରେଣ୍ଡରେ ଚାଲିଛି। ଶାଢ଼ୀ, ଡ୍ରେସ୍ ଆଉ ପର୍ସ ବି ଏବେ ପଟ୍ଟଚିତ୍ର ଆସିଗଲାଣି। ତ ଏଠି ବି ମାଟିରେ ଆଉ ସବୁ କତାରେ, ଝୋଟରେ ସବୁ ତିଆରି ଏସବୁ ଜିନିଷ ଗୁଡ଼ା ବିକ୍ରି ହେଉଥିଲା, ସବୁ ହ୍ୟାଣ୍ଡମେଡ଼୍। ସେଠି ବସିକି ମଧ୍ୟ ବନଉଥିଲେ ସମସ୍ତେ, ସବୁ ଲେଡ଼ିଜ୍ ମାନେ ଗ୍ରୁପ୍ର। ତ ଆମେ ଏବେ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ସ ବି ଲାଗିଲାଣି, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି ଏବେ। ତ ଆମେ ଏବେ ସିଧା ଚାଲୁଛୁ ଫୁଡ଼୍ ଷ୍ଟଲ୍ ଆଡ଼କୁ। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ଏଇଠି ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ଟା କେତେ ସୁନ୍ଦର ସଜା ହେଇଛି। ଏଇଠି ମୁଢ଼ି ମାଂସଠୁ ଆରମ୍ଭ କରି ସବୁ ଜିଲ୍ଲାର ଖାଦ୍ୟ ଥିଲା ଏଠି। ବାହାର ରାଜ୍ୟରୁ ବି ଆସିଥିଲେ କେତେ। ଏଠି ଦେଖନ୍ତୁ, ସବୁ ଫାଷ୍ଟ ଫୁଡ଼୍। ମୁଢ଼ି ମାଂସ, ପିଠାର ସବୁ ଷ୍ଟଲ୍ ଥିଲା। ତାପରେ ଏଠି ଲସି, ମୋଇତୋ, ତାପରେ ହେଉଛି କୁଲଫି ସବୁ ଏପଟରେ ଥିଲା। ଆମେ ଟିକେ ଦଉଛୁ ଥଣ୍ଡା, ମାନେ ତଣ୍ଟି ପୁରା ଶୁଖି ଯାଇଥିଲା, ପାଣି ସେତେବେଳେ ଆଉ ମିଳିଲାନି, ସେଠି ଥଣ୍ଡା ଟିକେ ପିଇଦେଲୁ। ତାପରେ ଏଠି ବାମ୍ବୁ ଚିକେନ୍, ପତ୍ର ପୋଡ଼ା ସବୁ ଥିଲା। ଏଠି ଷ୍ଟିକ୍, ପନିର ଷ୍ଟିକ୍ ସବୁ ଇଏ ଥିଲା। ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ରେ ଚେୟାର ବି ପଡ଼ିଥିଲା, ଲୋକ ସବୁ ବସିକି ଖାଉଥିଲେ। କିନ୍ତୁ ଆମେ ଯେତେବେଳେ ଠିଆ ହେଇଥିଲୁ, ଚେୟାର କିଛି ଏଠି ଦେଖନ୍ତୁ, ପ୍ରକୃତି ମିଶ୍ର ଆସିଛନ୍ତି ତାଙ୍କର ପ୍ରୋଗ୍ରାମ୍ ପାଇଁ।
ଶୋ ଚାଲିବ ନା।
ଏଠି ଗୀତ ବି ଗାଇବେ ଆଉ ଡ୍ୟାନ୍ସ ପରଫର୍ମ ବି କରିବେ। ତ ତାଙ୍କ ଟିମ୍ ଆସିଯାଇଛନ୍ତି, ଆଉ ଟିକେ ପରେ ଷ୍ଟେଜ୍ ଶୋ ବି ଷ୍ଟାର୍ଟ ହେଇଯିବ ପ୍ରକୃତି ମିଶ୍ରଙ୍କର। ଏଠି ସବୁ ଲୋକମାନେ ଆଗରେ ୱେଟ୍ କରୁଛନ୍ତି ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ଦେଖିବେ ବୋଲି। ଏଠି ଦେଖନ୍ତୁ, ଏଇ କାର୍ଟୁନଟାର ତ ମୁଁ ରିଲ୍ସ ଛାଡ଼ିଥିଲି। ତ ଏମାନେ କେମିତି ହେଇକି ବୁଲୁଛନ୍ତି ଗେଟଅପ୍ ନେଇକି, ମାନେ ଏମାନେ ସେଇ SHG ଗ୍ରୁପ୍ର ଇମେଜ୍ ନେଇକି ମାନେ ଏଇ ଟାଇପ୍ର ବୁଲୁଛନ୍ତି। ଏଠି ଦେଖନ୍ତୁ, ଶିଶିର ସରସର ଗୋଟେ ମାନେ ଇଏ ଥିଲା, ଗେଟ୍ ଟାଇପ୍ର। ଏଠି ବବଲ୍ସରେ ପିଲାମାନେ ଆମର ଖେଳୁଛନ୍ତି। ଏଇ ଶାଢ଼ୀ ଗୁଡ଼ିକ ଥିଲା 500ରୁ ଷ୍ଟାର୍ଟିଂ, ସବୁ 500 ହିଁ ଥିଲା ୟାର ରେଟ୍। ତାପରେ ଲେହେଙ୍ଗା ଗୁଡ଼ିକ ବି ବହୁତ ରିଜନେବଲ୍ ପ୍ରାଇସ୍ ଥିଲା। ଏଠି ସବୁ ସଲ୍, ଓଢ଼ଣୀ, ଦୁପଟ୍ଟା ସବୁ ଥିଲା ଏଠି। ଏଠି ସବୁ ଟିକେ ଖାଇବା ଷ୍ଟଲ୍ ବି ଥିଲା। ତ ଆମେ ଏଠି ଟିକେ ଗୁପଚୁପ୍ ଖାଇଦେଉଛୁ। ଇୟରିଙ୍ଗସ୍ ବି ସେଇ ସାଇଡ଼୍ରେ ସବୁ ଠିଆ ହେଇଛନ୍ତି ଭାଇନା। ବହୁତ ଭିଡ଼ ଏବେ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ସନ୍ଧ୍ୟା ହେଲା ବେଳକୁ ବହୁତ ବହୁତ ଭିଡ଼ ହେଉଥିଲା। ରୋଡ଼ଟା ପୁରା ତ ଗାଡ଼ିରେ ଜାମ୍ ହେଇଯାଇଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ତ ବହୁତ ହି ଜାମ୍। ଆଉ ଦେଖନ୍ତୁ, ଲାଇଟ୍ କେମିତି ଡେକୋରେସନ୍ ସବୁ ହେଇଛି ରୋଡ଼ରେ। ଏଠି ପିଲାମାନେ ଟିକେ ଖେଳି ଦେଇଥିଲେ ଏଇ ବେଲୁନରେ ଚଢ଼ିକି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ ଖେଳା ଖେଳି ସାରି, ଖାଇ ପିଇକି, କାହିଁକିନା ସେତେବେଳକୁ ରୋଡ଼ ପୁରା ଜାମ୍ ହେଇଯାଇଥିଲା, ସନ୍ଧ୍ୟା ବି ହେଇଯାଇଥିଲା। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓକୁ ୱେଟ୍ କରି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।